147 ବିଧାନସଭା ଓ 21 ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ। ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା ହେବ, ଏହା କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ପୁରୀ ବଳିଆପଣ୍ଡାରେ ଆଜି କଂଗ୍ରେସର ଏକ ବୈଠକ ହୋଇଛି। ଏ ବୈଠକ ପରେ ପିସିସି ସଭାପତି କହିଛନ୍ତି, ଓଡ଼ିଶାରେ ଆମେ 9ରୁ 90 ଆସନକୁ ଯିବୁ। ସେହିପରି କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହେବା ପ୍ରସଙ୍ଗରେ ଶରତ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ସୁର ରାଉତରାୟ ତାଙ୍କ ପାଇଁ ପ୍ରଚାର କଲେ ଦଳ ଉଚିତ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି ପିସିସି ସଭାପତି।
ଅତି ଶୀଘ୍ର କଂଗ୍ରେସ ଦଳର ଟିକେଟ୍ ଏମ୍ପି ଏବଂ ବିଧାନସଭାର ପ୍ରାର୍ଥୀମାନଙ୍କର ତାଲିକା ଘୋଷଣା କରାଯିବ ଦିଲ୍ଲୀରେ ମିଟିଂ ପରେ। ନୋମିନେସନ୍ ଆଗରୁ ଯେଉଁଟା ଦିଆଯାଏ, ନୋମିନେସନ୍ ପାଇଁ ପ୍ରାର୍ଥୀ ତାଲିକା ତିଆରି କରାଯାଏ। ବିଳମ୍ବ ହେବାର ପ୍ରଶ୍ନ ନାହିଁ। ଆମର ପ୍ରୋସେସ୍ ଅନୁସାରେ ଚାଲିଛି, ଠିକ୍ ସମୟରେ ସମସ୍ତଙ୍କୁ ଡିକ୍ଲେୟାର କରାହେବ। ତାଙ୍କୁ ବିଜେଡି ପ୍ରାର୍ଥୀ ଦେଇଛନ୍ତି ଲୋକସଭା ପାଇଁ, ସେ ଆମ ଦଳରେ ନଥିଲେ। ତାଙ୍କ ବିଷୟରେ କମେଣ୍ଟ କରିବାଟା ଠିକ୍ ନୁହଁ। କଂଗ୍ରେସର ନିୟମ ବାହାରେ ଯିଏ ବି ହଉ, ଯେଡ଼େ ବଡ଼ ଲୋକ ହଉନା କାହିଁକି, ମୋର ଯେଉଁଟା କଂଗ୍ରେସ ନିୟମ ଅଛି ସେ ନିୟମ ଭିତରେ ଆମେ ରହିକରି କାମ କରୁ। ମୁଁ ଯେଉଁଟା କହିଛି ଆଗରୁ 9ରୁ 90 ହେବ, ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ, ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ଏପ୍ରିଲ ପ୍ରଥମ ସପ୍ତାହରେ ପ୍ରାର୍ଥୀ ତାଲିକା ଘୋଷଣା କରିବ କଂଗ୍ରେସ। କମ୍ ଭୋଟ ବ୍ୟବଧାନରେ ହାରିଥିବା 60 ସିଟ୍ ପାଇଁ ପ୍ରଥମେ ପ୍ରାର୍ଥୀ ଘୋଷଣା କରାଯିବ। ପ୍ରଚାର ପାଇଁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ବରିଷ୍ଠ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଓ ସଚିନ ପାଇଲଟ ଓଡ଼ିଶା ଆସିବେ ବୋଲି କହିଛନ୍ତି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ। ସୋନିଆ ଗାନ୍ଧୀଙ୍କୁ ମଧ୍ୟ ପ୍ରଚାର ପାଇଁ ଆସିବାକୁ ଅନୁରୋଧ କରାଯିବ ବୋଲି ସେ କହିଛନ୍ତି। ନିର୍ବାଚନ ପାଇଁ ବଡ଼ ଜନସମାବେଶ କରିବ କଂଗ୍ରେସ। ଜିଲ୍ଲା ସ୍ତରରେ ମଧ୍ୟ ସମାବେଶ କରାଯିବ। ଏଥର ନର୍ଲା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ଭକ୍ତ ଦାସ। ତେବେ ତାଙ୍କ ପୁଅ ନିର୍ବାଚନ ଲଢ଼ିବେ କି ନାହିଁ ଦଳ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି।
ମୁଁ ଲଢ଼ିବିନି, ସେଠି ଲୋକ ଲଢ଼ିବେ। ମୁଁ ଥରେ ବୁଲିକି ଆସିବି, ଆଉ ସେଠି ଲୋକ ଲଢ଼ିବେ। କଳାହାଣ୍ଡି ଲୋକ ନର୍ଲା ନିର୍ବାଚନ ମଣ୍ଡଳୀରେ ମୁଁ ଯେବେ ବି ଜିତିଛି, କେତେବେଳେ 20,000, 30,000, 40,000ର ଲିଡର ଥାଏ। ମୁଁ ନିର୍ବାଚନ ବିଧାନସଭାକୁ ଆସୁଛି ମାନେ ନିର୍ବାଚନୀ ବିପ୍ଳବ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ତ ହେବାଟା ସୁନିଶ୍ଚିତ। କିନ୍ତୁ ମୁଁ କୋଷ୍ଟାଲ ଏରିଆରେ ସବୁ ଗାଁ ବିଧାନସଭାକୁ ଯିବି, ସବୁ ପାର୍ଲାମେଣ୍ଟକୁ ଯିବି। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଆସିବେ, ବାରମ୍ବାର ଆସିବେ। ଶ୍ରୀଯୁକ୍ତ ଖଡ଼ଗେଜୀ ଯେ ଦଳିତ ନିଷ୍ପେଷିତ ପଛୁଆ ବର୍ଗର ଲୋକଙ୍କ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି, ସେ ମଧ୍ୟ ବାରମ୍ବାର ଆସିବେ। ପ୍ରିୟଙ୍କା ଗାନ୍ଧୀଜୀ ଆସିବେ। ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ମୁଁ ଅନୁରୋଧ କରିବି, କିଛି ନହେଲେ ଗୋଟେ ସଭାକୁ ନିଶ୍ଚିତ ଭାବରେ ଆସିବେ।